ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ସୀମା ଟପିଲା ନୃଶଂସତା। ସମ୍ବଲପୁରରେ ଘଟିଛି ଲୋମ ଟାଙ୍କୁରା ଡବଲ ମର୍ଡର। କମେଣ୍ଟ ମରାକୁ କେନ୍ଦ୍ର କରି ଯୁଯୁମୁରା ଥାନା ଭଣ୍ଡାରୀମାଳ ଗାଁରେ ଗୋଟିଏ ପରିବାରର ଦୁଇ ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଦୁଇ ଭାଇ ହେଲେ ଶକ୍ତିଭୂଷଣ ଏବଂ ଜିତୁ କୁମୁରା। ଅନ୍ୟ ଜଣେ ଭାଇଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କଟି ଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଁର ଜଣେ ଝିଅକୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀମାଳ ଗାଁରେ ଘଟିଥିବା ଏହି ନୃଶଂସ ହତ୍ୟାକାଣ୍ଡକୁ ନେଇ ଲୋକେ ଭୟଭୀତ ଅଛନ୍ତି। ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତା ଏବଂ କମେଣ୍ଟ ମରାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ଦୃଷ୍ଟିରେ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏଇଟା ମୋର ନିଜ ଦୁଇ ଭାଇ, ଶକ୍ତି କୁମରା, ଅରବିନ୍ଦ କୁମରା। ଘଟଣାଟା କାଣା ହେଲା ଜାଣିନି। ପୁରୁଣା ଝାମେଲା ଥିଲା ବୋଲିଥିଲେ, ସେଟା ସମାଧାନ କରି ଯାଇଥିଲୁ ଆଉ ଏନ୍ତା ହେଇଛି ବୋଇଲେ।
ଏଇଟା ମୋ ନିଜ ଭାଇ।
ତାଙ୍କ ସାନ ଭାଇ?
ହଁ।
କ'ଣ ଘଟଣା କେତେବେଳେ ହେଲା, କେମିତି କ'ଣ ହେଲା?
ଏ ଘଟଣାଟା 6ଟାରେ ହେଇଥିଲା। ଏମାନେ କ'ଣ ସମାଧାନ କରିବାକୁ ଆସିଥିଲେ, ଏଟା ଝଗଡ଼ା ହେଇକି ହଣାକଟା ହେଇଥିଲେ। ଆମେ ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେବାକୁ ଆସିଲୁ। ସେ ସମୟରେ ସେମାନେ ଆମକୁ ହାଣିବାକୁ ଦୌଡ଼ାଇଲେ। ମୋତେ ହାତରେ ପିଟି ଦେଇଛନ୍ତି, ଆମ ଭାଇକୁ ଏଠି ଧରିକି ତାଙ୍କ ଗୋଡ଼ ହାଣିଦେଲେ।
ଦେଖନ୍ତୁ, ଇନଭେଷ୍ଟିଗେସନ ଏବେ ପ୍ରୋଗ୍ରେସରେ ଅଛି। ଦୁଇ ଜଣର ମର୍ଡର ହେଇଛି। ପ୍ରାଇମା ଫେସି ଫ୍ୟାମିଲି ଡିସ୍ପ୍ୟୁଟ, ଦୁଇ ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ ଲାଗିଛି। ପ୍ରାଇମ ଏକ୍ୟୁଜ ଯୋଉ ଅଛନ୍ତି ତାକୁ ଧରା ହେଇଛି। ବାକି ଏକ୍ୟୁଜକୁ ଧରିବା ପାଇଁ ଚାରିଟା ଟିମ୍ର ଗଠନ କରାହେଇଛି। Details of the case detailed investigation ପରେ ଜଣା ପଡ଼ିବ। ଗୋଷ୍ଠୀ ସଂଘର୍ଷ ନାହିଁ, ଏଟା ଫ୍ୟାମିଲି ଡିସ୍ପ୍ୟୁଟ, ଦୁଇ ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ ଥିଲା। କ'ଣ ପାଇଁ ଥିଲା, କ'ଣ ତାର ରିଜନ ଅଛି, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ। ଜଣେ ଲୋକକୁ, ପ୍ରାଇମ ଆକ୍ୟୁଜକୁ ଅଟକ ରଖା ହେଇଛି। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଡିଟେଲ୍ଡ ଆମେ କହିବୁ। ଏବେ ଇନଭେଷ୍ଟିଗେସନ ପ୍ରୋଗ୍ରେସରେ ଅଛି, ବେଶୀ ଡିଟେଲ और କହିବା ଉଚିତ ହେବ ନାହିଁ। ଚାରିଟା ଟିମ୍ର ଗଠନ କରାହେଇଛି ବାକି ଆକ୍ୟୁଜକୁ ଧରିବାକୁ। ବେଷ୍ଟ ପସିବଲ ଏଫର୍ଟସ ଲାଗିଛି, ଅଲଗା ଅଫିସର୍ସକୁ ବି ଇନଭୋକ କରାହେଇଛି ଓ ଚାରିଟା ଟିମ୍ର ଗଠନ କରାହେଇଛି। ଆମେ ହୋପଫୁଲ ଅଛୁ, ଆମେ ବାକି ଆକ୍ୟୁଜକୁ ବି ଶୀଘ୍ର ଧରିଦେବୁ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଏମିତି କ'ଣ ହେଲା ଯେ ଗୋଡ଼େଇ ଗୋଡ଼େଇ ନିର୍ମମ ଭାବରେ ଅତି ନୃଶଂସତାର ସହିତ ଦୁଇ ଭାଇଙ୍କୁ ହତ୍ୟା କରିଦିଆଗଲା?
ହଁ, ଦେଖନ୍ତୁ ଜାଗୃତି, ଭଣ୍ଡାରୀମାଳ ଗାଁରେ ଯୋଉ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ତ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ଯେ କଣ ପାଇଁ, କଣ କେମିତି ଘଟଣା ହେଲା, ଗାଁ ଦାଣ୍ଡରେ ଦୁଇ ଜଣଙ୍କୁ ହତ୍ୟା କରାଗଲା, ଗୋଡ଼େଇ ଗୋଡ଼େଇ ହତ୍ୟା କରାଗଲା ଏବଂ ଆଉ ଜଣଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ରହିଥିଲା ଏବଂ ଦୀର୍ଘ ଦିନ ଧରି ଯୋଉ ଗଣ୍ଡଗୋଳ ଲାଗି ରହିଥିଲା, ଏହାର ପୁଞ୍ଜୀଭୂତ ଅସନ୍ତୋଷ ହିଁ ଏଭଳି ଏକ କାରଣ ଘଟେଇଛି ଏବଂ ଯଦ୍ୱାରା କି ରାସ୍ତା ଗାଁ ଦାଣ୍ଡରେ ହିଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ତେବେ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି ଏବଂ ଘଟଣାସ୍ଥଳରେ ତଥା ଗାଁରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ଆଗରୁ ଗଣ୍ଡଗୋଳ ରହିଥିଲା, ତେବେ ଗଣ୍ଡଗୋଳର ଗ୍ରାମବାସୀମାନେ ଯାହା ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ମଧ୍ୟ ଥାନାରେ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଯଦି ସୂଚନା ଆଧାରରେ ପୂର୍ବରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ତେବେ ଏ ସମ୍ପର୍କରେ ଆମେ ସମ୍ବଲପୁର ଏସପିଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ଆଉ ମଧ୍ୟ କିଛି ସମୟ ମଧ୍ୟରେ, ଯେହେତୁ ଚାଲିଛି, ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି, ସବୁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ଯୋଜନା କରାଯାଇଛି।
ତ୍ରିବିକ୍ରମ, ଦୁଇ ଜଣଙ୍କୁ ନୁହେଁ, ପାଞ୍ଚ ଜଣଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଯେଭଳି କି ଆମେ ଏସପିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଗୋଟେ କଥା କହୁଛନ୍ତି ଯେ ଦୁଇ ଗୋଷ୍ଠୀ ନୁହେଁ, ଦୁଇ ପରିବାର ଭିତରେ ବିବାଦର ଏଇଟା ହେଉଛି ଗୋଟେ ଫଳ। ଗାଁରେ କେମିତିଆ ପରିବେଶ ବାତାବରଣ କେମିତି ଦେଖୁଛନ୍ତି ଏବଂ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ପୋଲିସର ତଦନ୍ତର ଦିଗ କେମିତି କଣ ଦେଖୁଛନ୍ତି ବର୍ତ୍ତମାନ?
ନା, ଦେଖନ୍ତୁ, ଦୁଇ ପରିବାରର ଦୁଇଟି ଗୋଷ୍ଠୀ ହୋଇଛି। ଯେହେତୁ ଗୋଟିଏ ତଳିପଡା ଏବଂ ଗୋଟିଏ ଉପରପଡା ରହିଛି, ତଳିପଡା ଉପରପଡା ରହିଛି, ଦୁଇ ପରିବାରର ଉଭୟ ଉଭୟର ଗୋଷ୍ଠୀ ରହିଛନ୍ତି। ଯିଏ ଆହତ, ଯୋଉ ଆହତ ମାନଙ୍କ ମଧ୍ୟରେ ମଧ୍ୟ ଅନ୍ୟ ତାଙ୍କ ପରିବାରର ଅନ୍ୟ ସଦସ୍ୟ ଅଛନ୍ତି, ପରିବାର ବାହାରେ ଅଛନ୍ତି ଏବଂ ଯୋଉମାନେ ଆକ୍ରମଣକାରୀ ଅଛନ୍ତି। ତ ସେ ଘଟଣା ଘଟିଛି ଯେହେତୁ ଉପରପଡାରେ, ତଳିପଡାର ଯାଇଥିଲେ ଯୁବକମାନେ ଉପରପଡାକୁ ସମାଧାନ, ସେଇଠି ଗଣ୍ଡଗୋଳ ହେଇଛି। ତେଣୁକରି ଯାହା ପ୍ରାଥମିକ ସୂଚନା ଅନୁସାରେ ପୋଲିସ ଯାହା ସୂଚନା ଦଉଥିବେ, କିନ୍ତୁ ଦୁଇ ପଡ଼ାରେ ଥିବା ଦୁଇଟି ପରିବାରକୁ ନେଇକି ଦୁଇଟି ଗୋଷ୍ଠୀ ସୃଷ୍ଟି ହେଇଛି ଏବଂ ସେ ଗୋଷ୍ଠୀର ବିଭିନ୍ନ ସମୟରେ ଗଣ୍ଡଗୋଳ ଘଟିଥାଏ।
ତ୍ରିବିକ୍ରମ, ଗାଁରେ ବାତାବରଣ କେମିତି କଣ ରହିଛି ଆଉ ପୋଲିସର ଦିଗଟା କେମିତି ଦେଖୁଛନ୍ତି ତଦନ୍ତ ବର୍ତ୍ତମାନ, ଯେହେତୁ ଦୁଇ ବର୍ତ୍ତମାନ ଅଟକ ଅଛନ୍ତି?
ହଁ, ଯେହେତୁ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ତେବେ ଗାଁରେ ବାତାବରଣ ବର୍ତ୍ତମାନ ଭୟଭୀତ ଅଛନ୍ତି ଲୋକମାନେ। ଏମିତି ଏକ ଘଟଣାକୁ ସହଜେ ଗ୍ରହଣ କରିପାରୁନାହାନ୍ତି। ସକାଳୁ ସକାଳୁ ଯେତେବେଳେ ଗାଁ ଦାଣ୍ଡରେ ଦୁଇ ଜଣଙ୍କର ଶବ ପଡି ରହିଛି କ୍ଷତ ବିକ୍ଷତ ଅବସ୍ଥାରେ ଏବଂ ତାଙ୍କୁ ଯୋଉ ହିସାବରେ ହତ୍ୟା କରାଯାଇଛି, ସେ ଦୃଶ୍ୟ ଗାଁ ଲୋକଙ୍କୁ ବ୍ୟତିବ୍ୟସ୍ତ କରିଛି। ତେବେ ପୋଲିସ ପକ୍ଷରୁ ମଧ୍ୟ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏବଂ
ସମ୍ବଲପୁରରେ ଘଟିଥିବା ଡବଲ ମର୍ଡର ଲୋକଙ୍କୁ ଥରେଇ ଦେଇଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆଜିର ବଡ଼ ଖବର ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେଉଥିଲେ। ଭଣ୍ଡାରୀମାଲ ଗାଁରେ ଗୋଟିଏ ପରିବାର ଦୁଇ ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। କେବଳ ଏତିକି ନୁହେଁ, ଅନ୍ୟ ଜଣେ ଭାଇ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଆଉ ଦୁଇ ଜଣଙ୍କ ଉପରେ ବି ଆକ୍ରମଣ କରାଯାଇଥିଲା। ସମୁଦାୟ 5 ଜଣଙ୍କ ଉପରେ ଆକ୍ରମଣ କରାଯାଇଛି। ଏବଂ ଯେଭଳି କି ଆମ ପ୍ରତିନିଧି ସୂଚନା ଦେଉଥିଲେ, ଦୁଇ ପରିବାର ଦୁଇଟି ଗୋଷ୍ଠୀ ହୋଇଯାଇଥିଲେ ଏବଂ ସେମାନଙ୍କ ଭିତରେ ହିଁ ଛୋଟ ଛୋଟ ବଚସାକୁ କେନ୍ଦ୍ର କରିକି ପୁଞ୍ଜୀଭୂତ ରାଗ ଗୋଟେ ବିସ୍ଫୋରକ ରୂପ ଧାରଣ କରିଥିଲା ଏବଂ ତାର ଗୋଟେ କରୁଣ ପରିଣତି ଦେଖିବାକୁ ମିଳିଛି। ଅପରପକ୍ଷରେ ପୋଲିସ ବି ତାର ତନାଘନାକୁ ଜୋରଦାର କରିଛି।